ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମାଳା ମାଉସୀ, ଯିଏ ଆଜି ଆମକୁ କହିଥିଲେ ବଢ଼ିଆ ପିଠାର ଆଇଟମଟା ଗୋଟେ ଖୁଆଇବେ। ଆଜ୍ଞା, କ'ଣ ଏଇ ଆଇଟମଟିର ନା?
ଏଇ ଆଇଟମ୍ ନାଁ ହେଉଛି ଅବାଟୁଲୁ।
ଅବାଟୁଲୁ। ୟା ପାଇଁ ଆପଣ ସବୁ କ'ଣ କ'ଣ ରଖିଛନ୍ତି?
ବୁଟ ଡାଲି, ଚିନି, କ୍ଷୀର, ମଇଦା, ଲୁଣ, ତେଲ।
ତେଲ। ଆଉ ଏଇଟା କ'ଣଟା?
ଏଇଟା ବୁଟ ଡାଲିର ପୁର ହେଇଛି।
ବୁଟ ଡାଲି ପୁର ବନେଇଛନ୍ତି।
ଚିନି ପକେଇକିରି ସିଝା ହେଇଛି, ଗୋଟେ ହୁଇସିଲ ପ୍ରେସରରେ ଦେଇକି ସିଝା ହେଇକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଦେଖିବା କେମିତି କ'ଣ ତିଆରି ହେଉଛି। କ୍ଷୀର ବି ଅଛି ଆଜ୍ଞା, ବହୁତ ବେଶୀ ପ୍ରୋଟିନ୍ ବାଲା ଖାଦ୍ୟ ହବ ଟିକେ ଏଇଟା ହବା ପାଇଁ ଯାଉଛି। କେମିତି କ'ଣ ବନେଇବା କୁହନ୍ତୁ।
ମୋତେ ବାଉଲଟା ଦିଅନ୍ତୁ, ମୁଁ ମଇଦା ତେଲ ପକେଇକିରି ଚକଟିବି।
କେତେ କ'ଣ ଦେବା କହିବେ?
ଏଇଟା ଯେତିକି ମଇଦା ସେତିକି ବୁଟ ଡାଲି। ମଇଦା ସବୁ ଯାକ ଦିଅନ୍ତୁ।
ସବୁଟା ଦେଇଦେବା।
ତେଲ ଦିଅନ୍ତୁ।
ୟା ଦେହରେ ତେଲ ପକେଇବା।
ତେଲ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏଇଟା ତେଲ ଯେତେ ଅଧିକ ଦେବେ ସେତେ ଭଲ ହେବ, ନରମ ହେବ।
ଆଚ୍ଛା, ଟିକେ ଏଇଟା ଖାସ୍ତା କରିବା ପାଇଁ ଆମେ ତେଲ ଦେଉଛେ ନାଇଁ? ବର୍ତ୍ତମାନ କ'ଣ କରିବା?
ତାପରେ ଅଳ୍ପ ଟିକେ ଲୁଣ ପକେଇକିରି ଗୋଳେଇ ଦେବା। ଗୋଳେଇକିରି କ୍ଷୀରରେ ଚକଟିବା।
ଆଚ୍ଛା, ମାନେ ଦେଖନ୍ତୁ, ମଇଦାରେ ତେଲ ଦିଆହେଇଛି, ତାପରେ ପୁଣି ଆମେ କ୍ଷୀର ମିଶାଇବା ପାଇଁ ଯାଉଛୁ। କେତେ ବଢ଼ିଆ ସ୍ୱାଦଟା ୟାର ହେବା ପାଇଁ ଯାଉଛି ଆଜ୍ଞା।
ପାଣି ପଡ଼ିବନି।
ପାଣି ଜମା ଦେବନି?
ନାଇଁ, ଏଇଟା ଏମିତି ଗୋଳା ହେବ।
ଆଚ୍ଛା, ହଉ।
ଅଟା ଭଳିଆ ଚକୁଟିଲେ ସେଇଟା ଟିକେ ଅଲଗା ହେଇଯିବ।
ଓକେ, ମାନେ ଆକୁ ଗୋଳେଇବା ପ୍ରୋସେସ୍ ବି ଅଛି।
ହଁ।
ବର୍ତ୍ତମାନ କ'ଣ କରିବା?
ତାକୁ ତେଲ ହାତ ଦେଇ, ତେଲ ଏଇଥିରେ ପଡ଼ିବ, ପଡ଼ିଲା ମାନେ ହାତରୁ ସବୁ ଛାଡ଼ିଯିବ ଆଉ ଟେଷ୍ଟ ଆସିବ।
ତେଲ ଆହୁରି ଟିକେ ଦେବା?
ନରମ ପୁରା ହବ। ହଁ।
ଆଚ୍ଛା, ଉପରେ ଦିଆହବ ତାହେଲେ।
ଉପରେ ପଡ଼ିବ।
ତେବେ ବର୍ତ୍ତମାନ କ'ଣ କରିବା?
ଏବେ ଗ୍ୟାସ୍ ଲଗେଇବା। ମୋତେ ବୁଟ ଡାଲି ପୁରଟା ଟିକେ ଦିଅନ୍ତୁ ଆଉ କଦଳୀ ପତ୍ରଟା ଦିଅନ୍ତୁ, ଏଥର ଘଡ଼ିବା।
ବର୍ତ୍ତମାନ ଚାଲନ୍ତୁ ତାହେଲେ ୟାକୁ ଗଢ଼ିବା ଆରମ୍ଭ କରିବା। ତେଲ ମାଖିଦେବା ପତ୍ରରେ, ତାପରେ ସେ ଯେଉଁ ମଇଦାକୁ ଆମେ କ୍ଷୀରରେ ଗୋଳେଇକି ରଖିଥିଲୁ, ତେଲ ଟିକେ ଲଗେଇ ତାକୁ ଆମେ ଏମିତି କରୁ।
ତାକୁ ପୁରା ପତଳା ହବ।
ଆଚ୍ଛା, ଯାହାଦ୍ୱାରା କି ସେ ପତ୍ରରେ ଆଉ ଚିପକିବନି, ତେଲ ଲଗେଇ ଦେଇଛୁ ବୋଲି ନାଇଁ?
ଆଜ୍ଞା, ପୁରଟା ଦଉଛି।
ଆଜ୍ଞା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା ଆରେ କେବେ।
ମୋତେ ଟିକେ ରିଫାଇନ୍ ତେଲ ଦିଅନ୍ତୁ।
ନିଶ୍ଚୟ।
ଏବେ ଅଳ୍ପ ଟିକେ ତେଲ ଏଇଥିରେ ଲଗେଇବା।
ଓଡ଼ିଆଣୀ।
ଗରମ ହେଇଗଲା, ଏବେ ପିଠାଟା ପକେଇବା, ସେକିବା ଏବେ।
ଠିକ୍ ଅଛି।
ମୋରି ଖାନା ଖଜାନା ଆଉ କୋଉଠି ମିଳେ।
ଦେଖନ୍ତୁ ଏଇଟା କେମିତି ବାହାରି ପଡ଼ିଲା।
ଖୁବ ସୁନ୍ଦର, ପୁରା ଏକଦମ ଚମତ୍କାର।
ସାଇ ପଡ଼ିଶା, ଟେଷ୍ଟ ଅଫ ଓଡ଼ିଶା।
ଏଇଟା ହେଇଗଲାଣି।
ଆଚ୍ଛା।
ଏବେ ଓଲଟି ଦେବା।
ଠିକ୍ ଅଛି।
ଆଉ ଟିକେ ଏପଟକୁ ଟିକେ ତେଲ ପକେଇବା।
ଆଉ ଟିକେ ତେଲ ପକେଇବା ପୁଣି।
ଆଜ୍ଞା।
ଯେହେତୁ ଗୋଟେ ପାଖ ହେଇଯାଇଛି, ଆଉ ଗୋଟେ ପାଖକୁ ବି ଆମେ ଉଲଟେଇ ଦେଲୁଣୁ। କେତେ ସମୟ ହେଲାଣି?
ଆଜ୍ଞା।
ହେଇଥିବ ବର୍ତ୍ତମାନ।
ହେଇସାରିଲାଣି, ଏବେ ଖାଇବେ।
ଖାଇବା ତ?
ଟେଷ୍ଟ କରିବେ।
ଚାଲନ୍ତୁ ବାହାର କରିଦେବା।
ନିଅନ୍ତୁ ଶୁଭମ, ଅବାଟୁଲୁ ଟେଷ୍ଟ କରନ୍ତୁ କେମିତି ହେଇଛି।
ଖାସ୍ତା ହେଇଛି ପୁରାପୁରି, ଖୁବ ସୁନ୍ଦର ଦେଖା ବି ଯାଉଛି। ବାହାରୁ ସେ ଯେଉଁ ମଇଦାର ପରସ୍ତଟି ଦିଆଯାଇଛି, ତା ଦେହରେ ଯେଉଁ ତେଲ ମିଶାଇ ଦେଇଥିଲେ, ସେଥିପାଇଁ ସେଟା ପୁରାପୁରି ଖାସ୍ତା ହେଇଯାଇଛି। କ୍ଷୀର ଜିନିଷଟାକୁ ସଫ୍ଟ କରିଛି। ଆଉ ଯେଉଁ ବୁଟ ଡାଲିଟି ଆଜ୍ଞା, ତାହା ତ ପୁରାପୁରି ବଢ଼ିଆ ଲାଗୁଛି, କାହିଁକିନା ତା ଦେହରେ ଚିନି ମିଶିଛି, ତାକୁ ସିଝା ଯାଇଛି ଆଉ ତାପରେ ତାକୁ ଗ୍ରାଇଣ୍ଡରରେ ବଟା ଯାଇଛି। ବଢ଼ିଆ ଭାବରେ ମିଶିଯାଇଛି ପରସ୍ପର ସାଙ୍ଗରେ। ସ୍ୱାଦରେ ଆଜ୍ଞା ମିଠା, ଚିନି ଆଉ କ୍ଷୀର ଦୁଇଟି ଯାକ ପରସ୍ପର ସାଙ୍ଗରେ ମିଶିଯିବେ ଯେତେବେଳେ, ଆଉ ତା ସାଙ୍ଗରେ ପୁଣି ବୁଟ ଡାଲି, ଭାବନ୍ତୁ ପାଟିକୁ କେତେ ସୁଆଦିଆ ଲାଗୁଥିବ। ଡାଲିର ଫ୍ଲେଭର ଆସୁଛି, ତା ସାଙ୍ଗରେ ଟିକେ ମିଠା ବି ଲାଗୁଛି। ଖୁବ୍ ସୁନ୍ଦର ହେଇଛି। ମଇଦାର ପୁରୀ ତ ଆପଣ ଏମିତି ବନଉଥିବେ, ପରଟା ବନଉଥିବେ, କିନ୍ତୁ ଇଏ ପୁରାପୁରି ଅଲଗା ଆଜ୍ଞା, କାହିଁକିନା ୟା ଦେହରେ ଟିକେ ଡାଲିର ପ୍ରୋଟିନ୍ ବି ଅଛି। ଅଳ୍ପ କମ୍ ତେଲ ବି ଆପଣ ବ୍ୟବହାର କରିପାରିବେ, କିନ୍ତୁ ଧ୍ୟାନ ରଖନ୍ତୁ ପ୍ରୋସେସକୁ ଚେଞ୍ଜ କରିବେନି, ଆଉ ଘରେ ନିଶ୍ଚିତ ବନେଇବେ ଅବାଟୁଲୁ।
ପ୍ରଥମେ ବତୁରା ହୋଇଥିବା ବୁଟ ଡାଲିରେ ଅଳ୍ପ ଚିନି ମିଶାଇ ସିଝେଇ ପୁର ପ୍ରସ୍ତୁତ କରନ୍ତୁ। ମଇଦାରେ ଲୁଣ ଓ ରିଫାଇନ୍ ତେଲକୁ ଭଲ ଭାବରେ ଗୋଳେଇ କ୍ଷୀର ଦେଇ ଚକଟି ଦିଅନ୍ତୁ।
ଏବେ ମଇଦା ଚକଟାରେ ରିଫାଇନ୍ ତେଲ ଭଲ ଭାବରେ ମାରି ରଖନ୍ତୁ। ମଇଦା ଚକଟାକୁ ଗୋଲ ଗୋଲ କରି ତା ମଧ୍ୟରେ ସିଝା ବୁଟ ଡାଲି ପୁର ଦେଇ ପିଠା ଆକାରରେ ଗଢ଼ି ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଗଢ଼ାଯାଇଥିବା ପିଠାକୁ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଅବାଟୁଲୁ।
Taste of Odisha.